ସନ୍ନ୍ୟାସ ନେଲେ ଷ୍ଟାର ବୋଲର, କ୍ରିକେଟ ପ୍ରେମୀଙ୍କୁ ବଡ଼ ଝଟକା। ଜି ହଁ ଦର୍ଶକ ବନ୍ଧୁ, ମିଚେଲ ଷ୍ଟାର୍କ ଟି20 ଆନ୍ତର୍ଜାତିକ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ତ କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଝଟକା। ଅଷ୍ଟ୍ରେଲିଆ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ଟି20 ଆନ୍ତର୍ଜାତିକ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଅବସରକୁ ନେଇ ସେ କହିଛନ୍ତି ଯେ ଟେଷ୍ଟ କ୍ରିକେଟ ସର୍ବଦା ତାଙ୍କର ସର୍ବୋଚ୍ଚ ପ୍ରାଥମିକତା ରହିଆସିଛି ଏବଂ ଆଗାମୀ ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ସେ ନିଜକୁ ଫିଟ୍ ଏବଂ ସତେଜ ରଖିବା ପାଇଁ ଏହା ସର୍ବୋତ୍ତମ ସମୟ। କ୍ରିକେଟ ଅଷ୍ଟ୍ରେଲିଆକୁ ତାଙ୍କ ଅବସର ସମ୍ପର୍କରେ ଏକ ବିବୃତ୍ତି ଷ୍ଟାର୍କ କହିଛନ୍ତି, "ଟେଷ୍ଟ କ୍ରିକେଟ ମୋର ସର୍ବୋତ୍ତମ ପ୍ରାଥମିକତା ଏବଂ ସର୍ବଦା ରହିଛି। ମୁଁ ଅଷ୍ଟ୍ରେଲିଆ ପାଇଁ ଖେଳିଥିବା ପ୍ରତ୍ୟେକ ଟି20 ମ୍ୟାଚ୍, ବିଶେଷ କରି 2021 ବିଶ୍ୱକପ୍ ସମ୍ପୂର୍ଣ୍ଣ ଉପଭୋଗ କରିଛି। କେବଳ ଆମେ ଜିତିବା ପାଇଁ ନୁହେଁ, ବରଂ ଆମର ଏକ ମହାନ ଦଳ ଥିଲା ଏବଂ ସେହି ଯାତ୍ରା ସମୟରେ ଆମେ ବହୁତ ମଜା ମଧ୍ୟ ନେଇଥିଲୁ।" ଷ୍ଟାର୍କ ତାଙ୍କ କ୍ୟାରିୟରରେ 65 ଟି20 ମ୍ୟାଚ୍ ଖେଳିଥିଲେ ଏବଂ ସେ 2021ରେ ୟୁଏଇରେ ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ ଜିତିଥିବା ଅଷ୍ଟ୍ରେଲିଆ ଦଳର ଜଣେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଥିଲେ। ଷ୍ଟାର୍କ 2012ରେ ତାଙ୍କ ଟି20 ଆନ୍ତର୍ଜାତିକ କ୍ୟାରିୟର ଆରମ୍ଭ କରିଥିଲେ ଓ ପ୍ରାୟ ସେ 13 ବର୍ଷ ପର୍ଯ୍ୟନ୍ତ ଏହି ଫର୍ମାଟ୍ ସକ୍ରିୟ ରହିଥିଲେ। ସେ ଜୁନ୍ 2024ରେ ଭାରତ ବିପକ୍ଷରେ ତାଙ୍କ ଶେଷ ଟି20 ମ୍ୟାଚ୍ ଖେଳିଥିଲେ। ତେବେ 35 ବର୍ଷୀୟ ଷ୍ଟାର୍କ 2012 ମସିହାରେ ପାକିସ୍ତାନ ବିପକ୍ଷରେ ତାଙ୍କର ଟି20 କ୍ୟାରିୟର ଆରମ୍ଭ କରିଥିଲେ। ଯେତେବେଳେ ସେ 2024 ମସିହାରେ ଭାରତ ବିପକ୍ଷରେ ତାଙ୍କ ଶେଷ ଟି20 ମ୍ୟାଚ୍ ଖେଳିଥିଲେ। ମିଚେଲ ଷ୍ଟାର୍କ ଟି20 ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେବାର କାରଣ ହେଉଛି କ୍ରିକେଟରେ ଅନ୍ୟାନ୍ୟ ଫର୍ମାଟରେ ଧ୍ୟାନ ଦେବା। ଷ୍ଟାର୍କ ତାଙ୍କ ଅବସର ସମୟରେ ଘୋଷଣା କରିଥିଲେ ଯେ ସେ ଟି20 ଆନ୍ତର୍ଜାତିକ କ୍ରିକେଟରୁ ଅଲବିଦା କହିଛନ୍ତି, ଯାହାଦ୍ୱାରା ସେ ଆସନ୍ତା ବର୍ଷ ଶେଷରୁ ଆରମ୍ଭ ହେବାକୁ ଥିବା ଅଷ୍ଟ୍ରେଲିଆର ଭାରୀ ଟେଷ୍ଟ ସୂଚୀ ଏବଂ 2027 ଦିନିକିଆ ବିଶ୍ୱକପ୍ ଉପରେ ଧ୍ୟାନ ଦେଇପାରିବେ। କ୍ରିକେଟ ଅଷ୍ଟ୍ରେଲିଆ ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କର ଅବସର ବିଷୟରେ ମଧ୍ୟ ସୂଚନା ଦେଇଥିଲେ। ଚୟନ କମିଟି ଅଧ୍ୟକ୍ଷ ଜର୍ଜ ବେଲି କହିଛନ୍ତି, ମିଚ୍ ଅଷ୍ଟ୍ରେଲିଆ ପାଇଁ ତାଙ୍କର ଟି20 କ୍ୟାରିୟର ପାଇଁ ଅତ୍ୟନ୍ତ ଗର୍ବିତ ହେବା ଉଚିତ। ସେ 2021 ବିଶ୍ୱକପ୍ ବିଜୟୀ ଦଳର ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଥିଲେ ଏବଂ ତାଙ୍କ କ୍ୟାରିୟରରେ ସେ ୱିକେଟ୍ ନେଇ ମ୍ୟାଚ୍କୁ ବଦଳାଇଥିବା ମହାନ କଳା ମଧ୍ୟ ଦେଖାଇଥିଲା। ଭଲ ଖବର ହେଉଛି ଯେ ସେ ଏବେ ବି ଟେଷ୍ଟ ଏବଂ ଏକଦିବସୀୟ କ୍ରିକେଟ ଉପରେ ଧ୍ୟାନ ଦେଉଛନ୍ତି। ଏହା ଯଥାସମ୍ଭବ ଖେଳିବାକୁ ଚାହାନ୍ତି। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର କ୍ରିକେଟ ଜଗତରୁ ଆସିଛି ଆଉ କ୍ରିକେଟ ପ୍ରେମୀ ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଇ ବା ହଠାତ୍ ସ୍ତବ୍ଧ ହୋଇଯାଇଛନ୍ତି। ସନ୍ନ୍ୟାସ ନେଇଗଲେ ବା ହଠାତ୍ ସନ୍ନ୍ୟାସ ମାନେ ଘୋଷଣା କଲେ ଏହି ଷ୍ଟାର ବୋଲର, ଆଉ କ୍ରିକେଟ ପ୍ରେମୀଙ୍କୁ ଲାଗିଲା ବଡ଼ ଝଟକା। ଆଉ ସେ ମହାନ ଖେଳାଳି ହେଉଛନ୍ତି ବହୁତ ପ୍ରସିଦ୍ଧ, ମାନେ କ୍ରିକେଟ ଜଗତରେ ବହୁତ ଖେଳାଳି ତାକୁ ମାନେ ପ୍ରଶଂସକମାନେ ତାକୁ ବହୁତ ପସନ୍ଦ କରନ୍ତି। ସେ ଷ୍ଟାର ବୋଲର ହେଉଛନ୍ତି ଅଷ୍ଟ୍ରେଲିଆର ଦ୍ରୁତ ବୋଲର ମିଚେଲ ଷ୍ଟାର୍କ। ଜି ହଁ ଦର୍ଶକ ବନ୍ଧୁ, ମିଚେଲ ଷ୍ଟାର୍କ ଯିଏକି ଟି20 କ୍ରିକେଟକୁ ଅଲବିଦା କହିଛନ୍ତି ବା ବାଇ ବାଇ କହିଛନ୍ତି। ଆଉ ସେ ବର୍ତ୍ତମାନ ସେ ଟେଷ୍ଟ ଏବଂ ଓଡିଆଇ ସିରିଜ ଜାରି ରଖିବା ତା ଉପରେ ବହୁତ ଧ୍ୟାନ ଦେବେ ବୋଲି ତାଙ୍କର ଏମିତି ମତ ପ୍ରକାଶ କରିଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣେଇଲି। ହଠାତ୍ ସନ୍ନ୍ୟାସ ଘୋଷଣା କଲେ ଅଷ୍ଟ୍ରେଲିଆର ଷ୍ଟାର ବୋଲର ମିଚେଲ ଷ୍ଟାର୍କ। ସେ ଟି20 କ୍ରିକେଟକୁ ବାଇ ବାଇ କହିଲେ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।